ଆଜି ଗାଇସିମା ଗ୍ରାମସ୍ଥିତ ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ପରିସରରେ ଆୟୋଜିତ ଧନ୍ୱନ୍ତରୀ ଭେଷଜ ଉଦ୍ୟାନ ଏବଂ ବାବା ବାଲୁଙ୍କେଶ୍ୱର ଫଳ ଉଦ୍ୟାନର ଉଦ୍ଘାଟନୀ ସମାରୋହରେ ଯୋଗଦେବା ଅବସରରେ ମାନ୍ୟବର ବିଧାୟକ ଶ୍ରୀ ଷଡ଼ଙ୍ଗୀ ଏହି ଆୟୁର୍ବେଦ ଚିକିତ୍ସାଳୟର ଉନ୍ନତି ସଙ୍ଗେ ସଙ୍ଗେ ଗ୍ରାମର ଉନ୍ନତି ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଚିକିତ୍ସାଳୟର ଡାକ୍ତର ଅଜିତ କୁମାର ଦର୍ଜୀଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଗ୍ରାମର ସରପଞ୍ଚ ଧୀରେନ ମହାପାତ୍ର, ବରଗଡ଼ ବିଡିଓ ବେଡସିଆସ୍ ଡୁଙ୍ଗଦୁଙ୍ଗ, ଅବସରପ୍ରାପ୍ତ ଶିକ୍ଷକ ଥବିର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ହୋଇଥିଲେ। ତେବେ ଗାଇସିମା ଆୟୁର୍ବେଦ ଚିକିତ୍ସାଳୟ ଉପରେ ଗାଇସିମା, ଖଣ୍ଡହତା, ମାଲିପାଲି, ତୁମଙ୍ଗା, ଧାଙ୍ଗିରି ସମେତ ଆଖପାଖ ଅଞ୍ଚଳରେ ପ୍ରାୟ 15,000 ଲୋକ ନିର୍ଭର କରୁଥିବା ବେଳେ ଚିକିତ୍ସାଳୟର କୋଠାଟି ଜରାଜୀର୍ଣ୍ଣ ହୋଇପଡ଼ିଛି। ଠିକ୍ ସେହିପରି ଏହି ଜାଗାର ପଟ୍ଟା ମଧ୍ୟ ନଥିବା ଡାକ୍ତର ଦର୍ଜି ବିଧାୟକ ଶ୍ରୀ ଷଡ଼ଙ୍ଗୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଏତେ ଲୋକ ଏହି ଡାକ୍ତରଖାନା ଉପରେ ନିର୍ଭର କରୁଥିବାରୁ ଏଠାରେ ଡାକ୍ତର ଓ ଅନ୍ୟ ଷ୍ଟାଫଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ ଡାକ୍ତର ଦର୍ଜି। ଭେଷଜ ଉଦ୍ୟାନ ଉଦ୍ଘାଟନୀ ସମାରୋହ ଅବସରରେ ଉପସ୍ଥିତ ଗ୍ରାମବାସୀମାନେ ଗ୍ରାମରେ ଥିବା ବଡ଼କଟା ଓ ଦେଉଲବନ୍ଧରେ ଏକ ବୋଟିଂ ହାଉସ୍, ଭକ୍ତ ଏବଂ ପର୍ଯ୍ୟଟକଙ୍କ ପାଇଁ ଏକ ସୁଦୃଶ୍ୟ କଲ୍ୟାଣ ମଣ୍ଡପ, ଗ୍ରାମର ସର୍ବପୁରାତନ ସ୍କୁଲର ପୁନରୁଦ୍ଧାର, ପାନୀୟ ଜଳର ସମସ୍ୟା, ସମଗ୍ର ରାସ୍ତାର କଂକ୍ରିଟକରଣ ଓ ଡ୍ରେନେଜ୍ ବ୍ୟବସ୍ଥାର ସମାଧାନ ତଥା ଶ୍ମଶାନ ଘାଟକୁ ରାସ୍ତା ନିର୍ମାଣ ଲାଗି ଦାବି କରିଥିଲେ। ଏ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ ପାଇଁ ଉପସ୍ଥିତ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। କାର୍ଯ୍ୟକ୍ରମ ଶେଷରେ ଶ୍ରୀ ନିରଞ୍ଜନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ଗାଇସିମାର ଆଜି ଡକ୍ଟର ଅଜିତ କୁମାର ଦର୍ଜୀଙ୍କର ନେତୃତ୍ୱରେ, ଯିଏକି ଡକ୍ଟର ଅଛନ୍, ଆଉ ତାଙ୍କର ଆଜି ଉଦ୍ୟମରେ ଦୁଇଟା ଆଜି ଇନୁ ଉଦ୍ୟାନ ତିଆର ହେଲା। ଗୋଟେ ଫଳ ଉଦ୍ୟାନ ଆଉ ଗୋଟେ ଆୟୁର୍ବେଦିକ ମେଡ଼ିସିନ ଉଦ୍ୟାନ। ବହୁତ ଏଇଟା ଗୋଟେ ସାଧୁବାଦ ମୁଁ ଜ୍ଞାପନ କରୁଛେ ଏ ଉଦ୍ୟମ ଲାଗି। ଜଣେ ଚାକିରି କରବାର୍ ଲାଗି ଆସିକିରି ଯାହା ଯାହା ଅବସ୍ଥା ଥିଲା, ସେ ଡାକ୍ତରଖାନାର ଅବସ୍ଥା ସୁଧରେଇକିରି ବିନା ଷ୍ଟାଫ୍ରେ ନିଜେ ଗୋଟେ ଯେନ୍ ଉଦ୍ୟମ କଲେ, ସେ ଉଦ୍ୟମଟା ପ୍ରଶଂସନୀୟ ଏ।
ଆଜି ଆମର ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ଗାଇସିମାରେ ଗୋଟେ ଧନ୍ୱନ୍ତରୀ ଭେଷଜ ଉଦ୍ୟାନର ଉଦ୍ଘାଟନ ହେଲା। ତାର ସାଙ୍ଗେ ସାଙ୍ଗେ ବାବା ବାଲୁଙ୍କେଶ୍ୱର ଫଳ ଉଦ୍ୟାନର ଉଦ୍ଘାଟନ ହେଲା। এই କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନ କଲେ ଆମର ମାନ୍ୟବର ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ। ଇ ଚିକିତ୍ସାଳୟଟା ବହୁତ ପୁରାତନ ଚିକିତ୍ସାଳୟ ହେଲେ ଇତାର ଯେନ୍ ପ୍ରକାରର ହେବାର କଥା ଆକ୍ଚୁଆଲ ଚିକିତ୍ସାଳୟଟା ସେ ପ୍ରକାର ନାହିଁ। ବହୁତ ପୁରୁଣା ବିଲ୍ଡିଂ ଏ। କେନ୍ସି ଟାଇମ୍ରେ ବି ସେ ବିଲ୍ଡିଂ ଡ୍ୟାମେଜ୍ ହେଇଯାଇପାରେ। ଗାଁ ଫଣ୍ଡରୁ ସେମାନେ ଗୋଟେ ରୁମ୍ ଦେଇଛନ୍, ସେ ରୁମ୍ରେ ହିଁ ଆମର ଇହାନି ହସ୍ପିଟାଲଟା, ଡିସ୍ପେନ୍ସରୀଟା ଚାଲିଛେ। ତାର ସାଙ୍ଗେ ସାଙ୍ଗେ ଆମର ଇନ ଆୟୁଷ ଆସିଷ୍ଟାଣ୍ଟ ଆଉ PTS post ଖାଲି ଅଛି, ଯେନ୍ଥିରେ କି ଡକ୍ଟର ଜଣେ ହିଁ ଅଛେ। ସେ ସବୁ ଗେଟ୍ର ତାଲା ଖୋଲବାର୍ ନ ନେଇକିରି, ଦରକାର ପଡ଼ିଲେ ଝାଡ଼ୁ କରବାର୍ ନ ନେଇକିରି, ରୋଗୀଙ୍କୁ ମେଡ଼ିସିନ ଦେବାର୍ ନ ନେଇକିରି ସବୁ ସେଇ ଜଣକର। କାଁ କରି ଏଇଟା ପାଞ୍ଚଟା ପଞ୍ଚାୟତକେ ଇ ଗାଁ କଭର କରୁଛେ, ଇ ଚିକିତ୍ସାଳୟଟା କଭର କରୁଛେ। ତ ଇନ ଡେଲି କମସେ କମ୍ 40ରୁ 50ରୁ ଉର୍ଦ୍ଧ୍ୱ ରୋଗୀ ଆସୁଛନ୍ ଆଉ ବହୁତ ଜଟିଳ ରୋଗୀ ଆଉଛନ୍ ଆଉ ବହୁତ ଦୂର ଦୂରରୁ ଚିକିତ୍ସା ଲାଗି ଆସୁଛନ୍।
ବରଗଡ଼ରୁ ସତ୍ୟଜିତ ଦାସ ରିପୋର୍ଟ, ହିରାଞ୍ଚଳ ଲାଇଭ୍।